ଆନ୍। ଇ ବୁଆ, ତୋର୍ ବାପା କାଣା କାଣା ଆନି ଦେଇଛନ୍ ରେ ଇଟା ମା ଆଉ ବେଟାର୍ ଲାଗି ନା ବେଟା? ହେଁ? ହଁ। ଖାଏମା। ଆଉ ଇଟା କାଣା କାଣା ଆନିଛନ୍? ଦହି। ଦହି କତ ବେଟା? ଦହି। ତାପରେ ଇନେ ଆନିଛନ୍ ଗୁପଚୁପ୍। ବା, କେନ୍ତି ପଲେଇଗଲା ରେ? ତାପରେ ଇଟା କାଣା? ଇଟା ଡାଲିମ୍। ଆମ ବାବୁ ଡାଲିମ୍ ଖାଏସି ନା ବେଟା? ସେ ଖାଇଦେଲାନ ଗୁଟେ ଗୁଟେ, ଧୁଇକି ବି ନି ଦଉନା। ଧୁ ଧୁ କର୍ମା। ଏଟା ଦେଖୁନ୍, ଲିଚୁ ଆନିଛନ୍। ଏତ୍କି ସାମାନ ଆନିଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଆସୁନ୍, ଆଜିର୍ ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ଷ୍ଟାର୍ଟ କରବାର୍ ଆଗଲୁ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ତ ଦେଖୁନ୍, ଇଟା ସେମାନେ ଟାଉନ୍ ଯାଇଥିଲେ, ତ ଆମର୍ ଲାଗି ଇଟା ଗୁପଚୁପ୍ ଆନି ଦେଇଛନ୍। ଆଉ ଛୋଟ୍ ବାବୁ ଆଉ ମୁଇଁ ବହୁତଟା ଖାଏସୁଁ ଗୁପଚୁପ୍, ଆମର୍ ଫେଭରେଟ୍ ଏ। ବାକି ଆଜକା ଟିକେ ଭଲ୍ ନି ଲାଗବାର୍ ମତେ, ବହୁତଟା ଥକା ଥକା ଲାଗୁଛେ। ତ ଦୁଇଟା ନ ଖାଏଲି, ଆଉ ଇନେ ବାବୁକେ ଗୁଟେ ଦେଇଛେଁ, ତାପରେ ତାଙ୍କେ ନ ମୁଇଁ ଦୁକାନ ଆଡ଼କେ ନେଇ ଦେଇଛେଁ ଖାଏବେ ବୋଲିକିନା। ଆଉ ଇନେ ବାବୁ ଖାଉଛେ ସେ। ମୁଇଁ ଯାଇଥିଲି ଦୁକାନକେ, ସେମାନକେ ଗୁପଚୁପ୍ ନେଇ ଦେଇଥିଲି। ଆଜକା ଟିକେ ଭଲ୍ ନି ଲାଗୁଥିଲା, ଭଲ୍ ଗୁପଚୁପଟା ଭଲ୍ ଲାଗୁଥିଲା, ବାକି ମତେ ଭଲ୍ ନି ଲାଗୁଥିଲା ଖାଏବାର୍ ଲାଗି। ତ ମୁଇଁ ଦୁଇଟା ନ ଖାଏଲି ଆଉ ଦୁକାନକେ ନେଇଦେଲି, ସେମାନେ ଖାଏଲେ। ଆଉ ମୁନୁ ବାବୁ ତିନିଟା ଖାଇଦେଲା ଗୁପଚୁପ୍, ତାର୍ ବହୁତ ପସନ୍ଦ ଗୁପଚୁପ୍ ଖାଏବାର୍ ଲାଗି। ଏଇଟା ଶୀତଳ ଷଷ୍ଠୀ ମୀନା ବଜାର ଯାଇଥିଲୁ, ତ ସେ ପୁରା ତିନି ଚାରିଟା ଖାଇ ଦେଇଥିଲା। ଯେନେ ବି ଖାଇଲେ ସେ ଖାଏସି ମୋର୍ ସାଙ୍ଗେ, ଆଉ ମୁଇଁ ବି ଖାଏସି। ଆଉ ଆନି ଦେଇଛନ୍ ଛୁଆମାନର୍ ଲାଗି ଆଦେ ଲିଚୁ। ଇଟା ମୁଇଁ ଲିଚୁ ଖାଉଛେଁ ଦୁଇ ଚାରିଟା, ବଡ଼ ବାବୁ ଇନେ ଛୁଲୁଛେ, ଛୋଟ ବାବୁ ସିଆଡ଼େ ଗୁପଚୁପ୍ ଖାଇକିରି ଖେଲିବାର୍ ଲାଗି ପଲେଇଗଲାନ। ଆଉ ଅଙ୍ଗୁର ଆନି ଦେଇଛନ୍, ଆଉ କାଣା ଡାଲିମ୍, ଲିଚି, ଆଉ ତାକର୍ ଲାଗି ଦହି ଆନିଛନ୍। କେନ୍ ଦି ଟାଉନ୍ ଦି ସେ ଦି ଯିସନ୍ ଆଏସନ୍ କି ଦୁକାନେ ବି ରହେଲେ ବହୁତଟା ସୋସ୍ ଲାଗ୍ସି, ତ ତାଙ୍କେ ଦହି ଘୁଲି ଦେସି, ସେମାନେ ପିଇସନ୍। ଆଉ ଆଏଜକା ମୁଇଁ ସକାଲୁ ଭିଡ଼ିଓ ଷ୍ଟାର୍ଟ ନି କରି, କାଏଁ ଯେ ବୋଲେ ଦୁଇ ଦିନଟା କାମ୍ ବୁତା ଯାହା କର୍ଲି କର୍ଲି, ଘରର୍ କପଡ଼ା ଲତା ହଉ ୟା ଆଦେ ଧୁଆ ମଜା, ଦୁଇ ଦିନ ତକ୍ ଏକଲା ସବୁ କାମ୍ କର୍ଲି। ଆଉ ଆଜକା ବହୁତଟା ଥକା ବି ଲାଗଲା, କିଛି କାମ୍ ନି ନ, ଫେର୍ ବି ଥକା ଲାଗଲା। ଆଉ କାମ୍ ବେଲେ କାଣା କହେସନ୍ ସେଟା, ମୁଢ଼େଇ ଥିଲେ ବୁତା, ଯେତେ ଦରଦ୍ ୟା ଭୋକ୍ ସୋସ୍ ଲାଗଲେ ବି କାମଟା କରବାର୍ କେ ପଡ଼୍ସି। ତ କାମ୍ ଯେତେବେଲେ ସରିଯିବା ହେତେବେଲେ ବହୁତଟେ ଅଥା ଲାଗ୍ସି। ଆଉ କାଲ୍କା ଅଚାନକ୍ ମାନେ ଭୁଜି ଭାତ୍ ଖାଇ ସାରଲୁ, ନାନୀ ଘରେ ବି ଥିଲେ, ପଲାଲେ। ତାପରେ ମୁଇଁ ବି ଘରର୍ କାମ୍ ବୁତା କର୍ଲି। ତାପରେ ଅଚାନକ୍ ବଡ଼୍ ବାବୁ ଯାତ୍ରା ଦେଖି ଯାଉଁ କହେଲା, ଆମେ ନି ଯାଉଁ କହୁଥିଲୁ, କନଫର୍ମ ନି ଥାଇ ଯିବାର୍, ତ ନି ଯାଉଁ କହୁଥିଲି। ଆଉ ଠିକ୍ ବେଲ୍ ବୁଡ଼ଲା ତ ମାନେ ଗାଁର ସମସ୍ତେ ଏନ୍ତା ଲମୁଥିଲେ ଯାତ୍ରା ଦେଖବାର୍ ଲାଗି। ତ ବାବୁ ଦେଖିକରା ଆମେ ବି ଯାଉଁ କହେଲା, ତ ଅଚାନକ୍ ହେଟା ଆମେ ବହାରି ପଡ଼ଲୁ ଯାତ୍ରା ଦେଖବାର୍ ଲାଗି। ତ ଗଲୁ ଆଉ ଆସବାର୍ କେ ଅନ୍ଧାର ହେଇଗଲା, ଆସ୍ଲୁ। ତାପରେ ଆମର୍ ପଡ଼ାନେ ନିନି ଗୁଟେର ବର୍ଥଡେ ଥିଲା, ତ ବର୍ଥଡେ ବି ଗଲୁ। ମୁନୁ ବାବୁ ତ ଶୋଇ ଯାଇଥିଲା, ବଡ଼୍ ବାବୁ ଆଉ ମୁଇଁ ହେଇକିନା ଯାଇଥିଲି ବର୍ଥଡେ। ସେନେ ଫେର୍ ଘଣ୍ଟେ 2 ଘଣ୍ଟା ଲାଗିଗଲା, କେକ୍ କାଟ୍ଲେ, ତାପରେ ସେନୁ ଭାତ୍ ଭତା ଖାଇକିରା ଆସ୍ଲୁ। ତାପରେ ଆସ୍ବାର୍ କେ କେତେ 9:30, 10 ବଜିଗଲା। ଆସ୍ଲି, ତାପରେ ଭିଡ଼ିଓ ଏଡ଼ିଟିଂ କରବି କହେଲି, ବିଲକୁଲ କରି ନି ପାରଲି, ଶୁଇ ପଡ଼ଲି। ଆଁଖ୍ ମୁଡ଼ଟା ବି ବହୁତଟେ ଚେଉଥିଲା, ଆଉ ଗୋଡ଼ ମାନଟା ବି ଚାଲି ଚାଲି ବୁତା କାମ କରି କରି ଯାହା ଚେଉଥିଲା ଚେଉଥିଲା। ଫେର୍ ଯତ୍ରା ଦେଖି ଗଲୁ ବି ଚାଲି ଚାଲି ଅଥା। ତ ରାତିନ ଭିଡ଼ିଓ ଏଡ଼ିଟିଂ କରି ନି ପାରଲି। ଆଉ ସକାଲେ ଭିଡ଼ିଓକେ ବୁତା କାମ ସାରଲି, ତାପରେ ଏଡ଼ିଟିଂ କରିକିରା ମୁଇଁ କାଲିଟା ଆଏଜକା ଅପଲୋଡ଼ କରିଛେଁ। ଆଉ ଆଜକା ସକାଲୁ ଭିଡ଼ିଓ ନି କରିନ। ସକାଲୁ ଉଠଲି, କାମ ବୁତା କରିକିରା ଫେର୍ ମୁଇଁ ଦୁକାନେ ଥିଲି ବେଲେ ସେମାନେ ଗଲେ ଟାଉନ୍, ଗୁଟେ ମଟର ଦେଇଛନ୍ ବାଇଣ୍ଡିଂ କରବାର୍ ଲାଗି, ତ ତାର୍ ଆନି ଯାଇଥିଲେ। ତ ମୁଇଁ ସକାଲୁ ରନ୍ଧା ବଢ଼ା ସାରିକିନା ଦୁକାନେ ନଥିଲି। ଆଉ ଏଛେନ୍ ଟିକେ ରେଷ୍ଟ କଲି, ତାପରେ ଟିକେ ଏଛେନ୍ ଭଲ୍ ଲାଗଲା, ତ ଭିଡ଼ିଓ ଷ୍ଟାର୍ଟ କରୁଁ କହେଲି। ଆଉ ଇନେ ଗୁପଚୁପ୍ ଆନି ଦେଇଥିଲେ ତ ଖାଇଲି। ଆଉ ଏଇଟା ଲିଚି ଦୁଇ ଚାରିଟା ଛୁଲୁଛେ ଆମର୍ ବାବୁ, ତ ଖାଉଛେ, ଭଲ୍ ଲାଗୁଛେ ଟିକେ ଥଣ୍ଡା ଥଣ୍ଡା ଆଉ ନୂଆ ଫଲ୍। ଇଥର ଲିଚୁ ନିହା ଖାଉଁ, ଇଟା ଫାର୍ଷ୍ଟ ଟାଇମ୍ ଏ। ତ।
ଆଉ କାଣା କହେବି, ରନ୍ଧାବଢ଼ା ଷ୍ଟାର୍ଟ କରବି। ମୁଇଁ ଏଖେନ୍ ଅନ୍ଧନ୍ ବସେଇକିରି ଚାଉଲ୍ ଲଗାଲିନ, ତାପରେ ଦାଏଲ୍ ଆଉ ଭେଣ୍ଡି ଭଜା କରବି ଭାବୁଛେଁ। ତ ଚାଲୁନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଘିର୍ନେ ରନ୍ଧାବଢ଼ା କରବି, କାଏଁ କି ବୋଲେ ଆମର୍ ବାବୁକେ ଆଜକା ଫେର୍ 12 ବଜିଆ ଖାନା ଭଲସେ ଟିକେ ନି ଖୁଆଇ। ଦୁକାନେ ଥିଲି ତ ନି ଖୁଆଇ ପାରିଲି ଭଲସେ। ଖାଇଛେ ସେ, ଖୁଆବାରଟା ଦୁଇ ତିନି ଗରସା ଖୁଆଇଛେଁ, ବାକି ପେଟ୍ ଭରା ନି ଖୁଆଇ। ଆଉ ଛୁଆକେ ଯେ ବି ଖୁଆଇଦେବା କିନି, ନିଜେ ଖୁଆବ ଯେନ୍ତା କମ୍ଫର୍ଟେବୁଲ୍ ଲାଗ୍ବା, ମାନେ ଯେତ୍କି ଖାଏସି ଖୁଆବି। ଆଉ ମା ମାନେ ହିଁ ଜାନସନ୍ ଛୁଆମାନକେ କେତେ ଖାଇବାର୍ ଦରକାର, କେତେ ଖାଇଲେ ତାର୍ ପେଟ୍ଟା ଭରଲା। ତ ହେନ୍ତା ଆଜକା ଟିକେ ପେଟ୍ ଭରା ମୁଇଁ ତାକେ ନି ଖୁଆଇ, ତ ମୁଇଁ ଜଲ୍ଦି ନୁ ରାନ୍ଧବି। ଚାଉଲ୍ ଲଗେଇ ଦେଇଛେଁ, ଭାତ ବସେଇ ଦେଇଛେଁ, ଯିସିଁ ଦାଏଲ୍ ବି ବସେଇଦେବି ଆଉ ଭେଣ୍ଡିକେ କାଟବି ଆଉ ତାପରେ ଭାଜବି। ତ ଚାଲୁନ୍। ତ ଇନେ ଦେଖୁନ୍, ଭେଣ୍ଡି ଭଜା ହେଇଗଲା। ଏତ୍କି ନ ଉତରାବି ମୁଇଁ। ଗ୍ୟାସ୍କେ ବନ୍ଦ କରିଦେସି ତଲ୍ ଉପର। ତାପରେ ଏଇଟା ଦାଏଲ୍ ଆଉ ଏଇଟା ଭେଣ୍ଡି ଭଜା ଆଉ ଇନେ ଅଛେ ଶୁଖାଟା ଭାତ। ତ ଆଜି ରନ୍ଧା ବଢ଼ା ସରିଗଲା ରାତିର। ମୁଇଁ ଯିସି ଦୁକାନ। ତ ମୁଇଁ ରାନ୍ଧି ସାରିଦେଲି ଦାଏଲ୍, ଭାତ ଆଉ ଭେଣ୍ଡି ଭଜା। ଆଉ ଏଛେନ୍ ନା ବାହାରେ ବଢ଼ିଆ ଥଣ୍ଡା ମୌସମ କରିଛେ, ଟିକେ ଟିକେ ହାବା ପବନ ଆସୁଛେ। ଆଉ ଇଆଡ଼େ ବାହାର ଦି ଦୁହିଟା ବାବୁ ଖେଲୁଛନ୍। ଆଉ ମୁଇଁ ଯିସି ଟିକେ ଦୁକାନ ଆଡ଼େ ବୁଲି ଆସବି। ସେମାନେ ବିରି ମଟର, ହଁ, ବିରି ମଟର, ବିରି ପିସାସନ୍, ମଟର ଗୋଟେ ବାଇନିଂ କରୁଛନ୍, ବହୁତ ବଡ଼ଟେ। ଚାଲୁନ୍ ମୁଇଁ ଦେଖାବି ଆପଣମାନକେ। ତ ମୁଇଁ ଦୁକାନକେ ପହଞ୍ଚସି, ତାପରେ ଭିଡ଼ିଓ ଷ୍ଟାର୍ଟ କରବି। ଏଇ ଘରେ ଦେଖୁନ୍, ପୁରା ଝାଉଁଲା ଝାଉଁଲା ଦିଶୁଛେ।
ଅଲଗା ଦିନ ପରେ କହିବ।
ତ ଦେଖୁନ୍, ଏଇଟା ମୁଇଁ ଦୁକାନକେ ପହଞ୍ଚି ଗଲି। ଆଉ ଇନେ ଦେଖୁନ୍, କେତେ ବଡ଼ ମଟର ଗୋଟେ ବାଇନିଂ କରୁଛନ୍। ବିରି ପିସାସନ୍ ତ, ଆଉ ମୁଇଁ ଠିକ୍ କହିଛେଁ ତ, ବିରି ପିସାସନ୍ ଇ ମେସିନ୍ରେ। ଦେଖୁନ୍, ବହୁତ ବଡ଼ଟେ ପାଖେ। ଏଇଟା ତାକର ହାତେ ବାଇନିଂ କରିଛନ୍। ଏତକା ସକାଲୁ ଇ ଗୋଟେ ମେସିନ୍ ଥି ଭିଡ଼ିଛନ୍ ଯେ ଏଛେନ୍ ତକ୍ ବି। ସକାଲୁ ବୋଲେ କେନ୍ତା 8 ବଜନୁ ଏଛେନ୍ ଟାଇମ୍ ହେବା ଦେ 6 ବଜବା ଦେ।
7 ବଜେ।
ସକାଲର 7 ବଜନୁ ନା, ସକାଲର 7 ବଜନୁ ଷ୍ଟାର୍ଟ କରିଛନ୍ ବାଇନିଂ କରବାର୍ ଲାଗି। ଆଉ ସକାଲେ ହେଟା ତାର ଆନବାର୍ ଲାଗି ଯାଇଥିଲେ ନା ଗୋ। ଟାଇମ୍ ଏଛେନ୍ କେତେ? 5:30 ହଉଛେ। ଦେଖୁନ୍, ଇନା ଟାଇମ୍ ହଉଛେ 5:30। ଆହୁରି ଅଧା ଘଣ୍ଟା ନୁ ଟିକେ ଉପରେ ଲାଗ୍ବା ପରେ ବାଇନିଂ କରବାର୍ ଲାଗି। ଆଉ କେତେ ସୁନ୍ଦର ବାଇନିଂ କରସନ୍ ଇମାନେ, ଯେନ୍ସିଟା ବି ମଟର ହଉ ୟା ସିଲିଂ ଫ୍ୟାନ୍, କେତେ ସୁନ୍ଦର ପୁରା ବନାସନ୍। ଏଇଟା ଦେଖୁନ୍, ତାକର ବ୍ୟାକ୍ ସାଇଡ୍ ଏଇଟା। ଆଉ ନିଜର କାମ ନିଜେ ସୁନ୍ଦର ନି କରବେ ଯେ କିଏ କରବା ନା ଗୋ? ଆମର ବି ତ ମାଇଝି ମନର କାମ ସୁନ୍ଦର ସୁନ୍ଦର ହେସି। ଆଉ କାଣା ଟିକେ କଥା ଲାଗି ଦିଅ କହିଲେ ନି ଲାଗେ କହୁଛନ୍। ତାଙ୍କେ କ୍ୟାମେରା ଥି କଥା ଲାଗବା ଲାଗି ଭଲ୍ ନି ଲାଗେ ନା ଗୋ, କି କାଣା? ତ ଇନେ ସଜଉଛନ୍ ଆଉ ସିଲିଂ ଫ୍ୟାନ୍, ଆଇରନ୍, କାଣା ଗୋ ଆଉ ଗୋଟେ ସେ କାଣା ପାନି ମଟର, ଟେବୁଲ ଫ୍ୟାନ୍, ଏ ସବୁ ସଜାସନ୍। ଇ ସେଲ୍ଫି ଷ୍ଟାଣ୍ଡ କେତେ ଦୁଃଖେ ସେମାନେ ନ ତାକର୍ ମନୁ ମୋର୍ ଲାଗି ମଗେଇ ଦେଇଥିଲେ। ମୁଇଁ ଯାହିଁ ତାହିଁ ମାନେ ଟେକେଇକିନା ଟେକନା ଯାହିଁ ତାହିଁ ରଖିକିନା ମୁଇଁ ଭିଡ଼ିଓ କରୁଥିଲି। ତ ସେମାନେ ଦେଖିକିନା ମଗେଇ ଦେଇଥିଲେ ଏଇଟା ଗୋଟେ। ଦେଖୁନ୍ ତ, ତାର୍ ଇ ତିନିଟା ଗୋଡ଼ ଥିସି। ତ ଇ ତିନିଟା ଗୋଡ଼ ନୁ ଗୋଟେ ଗୋଡ଼ ତ ଭାଙ୍ଗିଥିଲା, ତାପରେ ଆଉ ଦୁଇଟାଟା ଥିଲା। ତ ଦୁଇଟା ଥି ମୁଇଁ କାମ ଚଲଉଥିଲି, ବାକି ସେଟା ବି ଧୀରେ ଧୀରେ ଏନ୍ତା ଏନ୍ତା କରି କରି ବେଣ୍ଡ ହେଇ ହେଇ ସେଟା ବି ଭାଙ୍ଗି ବସଲା। ତ ମୁଇଁ ପୁରା ଭଙ୍ଗେଇଦେଲି। ତାପରେ ଏନ୍ତା ଜଷ୍ଟ ଇଟା ତ ଏନ୍ତା ଥିସି, ଦେଖୁନ୍, ଇଟା ଏନ୍ତା ଥିସି। ତ ଇନେ ମୁଇଁ ମୋବାଇଲକେ ଆଡ଼ଜଷ୍ଟ କରିକିନା ରଖିଥିଲି ଆଉ ଏନ୍ତା ଛୋଟ ଥିଲା, ଏନ୍ତା ଡାଇରେକ୍ଟ ଘିଚିଦେଲି ତ ପୁରା ଭାଙ୍ଗିଗଲା। ଏଇଟା ଦେଖୁନ୍ ତ, କେତେ ବଡ଼ ଅସୁବିଧା ଗୋଟେ ହେଇଗଲା। ମୁଇଁ କେତେ ସୁଖେ ଦୁଃଖେ ଭିଡ଼ିଓ ଗୋଟେ ବନଉଥିଲି। ଏନ୍ତା ତାର୍ ଗୋଡ଼ ତ ଭାଙ୍ଗିଗଲା ତ ଭାଙ୍ଗିଗଲା, ଫେର୍ ବି ମୁଇଁ ଏନ୍ତା ଆଡ଼ଜଷ୍ଟ କରିକିନା ଛୋଟ ବଡ଼ କରିକିନା ହାତେ ଧରିକିନା ହ୍ୟାଲୋ ଗାଇସ୍, ହ୍ୟାଲୋ ଫ୍ରେଣ୍ଡ କରୁଥିଲି, ଭିଡ଼ିଓ ବନଉଥିଲି। ତ ସେଟା ବି ଭାଙ୍ଗିଗଲା। ମୁଇଁ ଆଉ କାଏଁଥି ଭିଡ଼ିଓ ବନାବି ଯେ କିଏ ଦେଖିଛେ। ମତେ କାଣା କହୁଛନ୍ ସେମାନେ, ତମକେ 1000 ଟଙ୍କିଆଟା ଘିନିଦେଲେ ବି ଏନ୍ତା ଭଙ୍ଗେଇଦେବ କହୁଛନ୍।
ତ କାଣା କରବି, ତାକେ ସଜାଲେ ବି ନି ସଜେଇ ହୁଏ। ଦେଖୁନ୍, ଆଉ ଏଛେନ୍ ଜଷ୍ଟ ମୁଇଁ ହାତେ ଧରିକିନା ଭିଡ଼ିଓ ଷ୍ଟାର୍ଟ କରଲି ତ ବହୁତଟେ ହାତଟା ପେନ୍ ହେଲା। ପହଲା ପହଲା ମୁଇଁ କରୁଥିଲି ତ ପେନ୍ ନି ହଉଥିଲା, ବାକି ଏଖେନ୍ ନ ଜଷ୍ଟ ମୁଇଁ ଏନ୍ତା ରଖିକିରା ଭିଡ଼ିଓ କରୁଥିଲି। ଆଉ ଭିଡ଼ିଓ କରୁଥିଲି ନି, ମାନେ ମୋବାଇଲକେ ରଖିଥିଲି ଭିଡ଼ିଓ ଷ୍ଟାର୍ଟ କରବି ବୋଲିକିନା, ଆଉ ଭାଙ୍ଗିଗଲା। ତ ବହୁତ ଦୁଃଖ ଲାଗଲା, ଭଲ୍ ନି ଲାଗବାର୍ ମତେ। ଏଖେନ୍ କେନ୍ତା ଭିଡ଼ିଓ ବନାବି ଯେ, ଯେନେ ହେଲେ ବି କେତେ ସୁନ୍ଦର ଟିକେ ଟିକେ ମାନେ ଇ ଦ୍ୱାରା ହେଲ୍ପ ହଉଥିଲା, ଏଖେନ୍ ସେଟା ବି ହେଇ ନି ପାରେ। ଆଉ ମୁଇଁ ଏଛେନ୍ ଜଷ୍ଟ କେନେ ମଡ଼େଇକିନା କଥା ଲାଗୁଛେଁ ଦେଖୁନ୍। ଇଟା ଟେଲର୍ ମେସିନ୍ ଏ, ଆଉ ମୁଇଁ ବସିଛେଁ ଇନେ ଚେୟାର ଥି। ଦେଖୁନ୍, ଇଟା ଚେୟାର ଏ। ତ ଇନେ ମୁଇଁ ମୋବାଇଲକେ ରଖିଛେଁ ଆଉ ଏନ୍ତା ଟେକେଇକିନା କଥା ଲାଗୁଛେଁ ବସିକିନା। ଆଉ ଏନ୍ତା ସୁବିଧା ବି ନିନ କେନେ ଯାଇକିରି ବାହାରେ କଥା ଲାଗବି ୟା ଭିତରେ, ଆଉ ଭିତରେ କେତେ ହାତେ ଏନ୍ତା ଟେକିଥିବି ଆଉ କଥା ଲାଗବି କହିଲି। ଆଉ ଏଇଟା ଟେଲର୍ ମେସିନ୍ନେ ମଡ଼େଇଛେଁ ଆଉ ଏଇଟା ଆପଣମାନକେ ମୁଇଁ ଜଣଉଛେଁ। ତ ଭାଙ୍ଗିଗଲା, ପୁରା ମୋର୍ ଜୀବନ ବାଧି ଗଲାନ। ଆଉ କେଭେ ନି ମଗାତି ଲେଖେ ଲାଗୁଛେ ଏନ୍ତା ସାମାନ, ଦୁଇ ଦିନିଆ ଏ ଲେଖେ ଲାଗ୍ସି। ତ କେନ୍ଟା ଆଉ କେତେ ଟଙ୍କିଆଟା ଘିନଲେ ଟିକେ ଖଟାବା, ଆପଣମାନେ ଜାନିଥିବେ ହେଲେ ପ୍ଲିଜ୍ କମେଣ୍ଟ କରବେ, ବତାବେ ମତେ। ତ ଏଖେନ୍ ତ ମଗେଇ ନି ପାରେ, ବାକି ଧୀରେ ଧୀରେ ଯେତେବେଲେ ପଇସା ପତର ହେବା ଭଲଟା ଗୁଟେ ମଗାବି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଇନେ ଦେଖୁନ୍, ଦୁହି ଭାଇ କେନ୍ତା ସୁନ୍ଦର ଖେଲୁଛନ୍। ମୁଇଁ ତ ମୋର୍ ଛୁଆ ଦିନର୍ ୟାଦ୍ ଆସିଗଲା, ଆମେ କେନ୍ତା ଭାଇ ବହେନ୍ କେନ୍ତା ଖେଲୁଥିଲୁ। ବହୁତ ସୁନ୍ଦର ଲାଗୁଛେ ଇ ଟାଇମଟା, କେତେ ସୁନ୍ଦର ସେମାନେ ଖେଲୁଛନ୍। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଦେବା ଯା, ଯା ଆନବୁ ଯା ତୋରଟା ଯା।